ମୀନାବଜାରରୁ ଉଠାଇନେଲା ପ୍ରେମିକ, ପତ୍ତା ପାଉନାହିଁ ପୋଲିସ। ନାବାଳିକା ଯୁବତୀ ନିଖୋଜ। ବାଲ୍ୟ ବିବାହ ପ୍ରଥାକୁ ରୋକିବା ପାଇଁ ସରକାରଙ୍କ ଦ୍ୱାରା ବାରମ୍ବାର ପ୍ରଚାର ପ୍ରସାର ହେଉଥିବା ବେଳେ ଅଧିକାଂଶ ସ୍ଥାନରେ ନାବାଳିକାମାନଙ୍କୁ ପ୍ରେମରେ ପକାଇ ବିବାହ କରିବାର ପ୍ରୟାସ ଜାରି ରହିଛି। ମୀନା ବଜାରରୁ ଉଠାଇନେଲା ପ୍ରେମିକ, ଏପର୍ଯ୍ୟନ୍ତ ମିଳୁନି ପତ୍ତା ତାଙ୍କର। ଏଭଳି ଏକ ଘଟଣା ଘଟିଛି ଠାକୁରମୁଣ୍ଡା ଗାଁରେ। ଠାକୁରମୁଣ୍ଡା ଥାନାରେ ଏକ ଜନୈକ ବ୍ୟକ୍ତିଙ୍କର ନାବାଳିକା ଝିଅକୁ ବେତଝରି ଗାଁର ପିତା ସୁରେଶ ମଲ୍ଲିକଙ୍କ ସାନ ପୁଅ ପ୍ରଶାନ୍ତ ମଲ୍ଲିକ ନେଇଯାଇଛନ୍ତି ବୋଲି ଝିଅର ବାପା ମା ଅଭିଯୋଗ କରିଛନ୍ତି।
କଣ କହିବେ ଆପଣମାନେ? 1 ତାରିଖ ଦିନ ଗୋଟେ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ନାବାଳିକା ଝିଅ ନିଖୋଜ ଅଛି, ତ କଣ କହିବେ, ପୁରା ଘଟଣା କଣ ହେଇଥିଲା?
ବେତଝରି ଗାଁରୁ ସୁରେଶ ମଲ୍ଲିକର ପୁଅ ଆଉ ତା ଝିଅ ସେମାନେ ଆସିଥିଲେ ଆମ ଘରକୁ ବହି ମାଗିବାକୁ। ବହି ଦିଅ କହିଲେ। ମୁଁ କହିଲି ଆଉ 2 ଦିନ ଯାଉ, ବହି ଗୁଡ଼ା ନେବୁ, ବହି ଗୁଡ଼ା ନେବୁ କହିଲି। ତାପରେ ସେମାନେ କହିଲେ ଆଉ ବହି ଗୁଡ଼ା ଯଦି ନେବୁ ନାହିଁ, ଦେବୁ ନାହିଁ, ତାହେଲେ ଆଉ ମୀନା ବଜାର ଚାଲ, ଆମେ ସାଙ୍ଗ ହେଇକି ଯିବା କହିଲେ। ଦେଖି ମୁଁ କହିଲି ଆଉ ଟିକେ ସନ୍ଧ୍ୟା ହଉ, ଆମେ ଯିମୁ। ଦେଖି ଆମେ ସାଙ୍ଗ ହେଇକିରି ଗଲୁ ମୀନା ବଜାର। 2ଥର ଭେଟ ହେଲା। 3 ଥର ବେଳେ ତାର ଭଉଣୀ ସାଙ୍ଗ ହେଇକିରି କହିଲା ଆଇ ଯିବା ଚାଟ ଖାଇତେ କହିଲା। ସେଇଠୁ ଇଏ ବି କହିଦେଇଛି ମୁଁ ଚାଟ ଖାଇକି ଆସେ ଦେଇକି ସେଇଠୁ ନେଇଯାଇଛି। ସୁରେଶ ମଲ୍ଲିକର ପୁଅ ପ୍ରଶାନ୍ତ ମଲ୍ଲିକ ମୋ ଝିଅକୁ ନେଇକି କୁଆଡ଼େ ପଳେଇଛି ମୀନା ବଜାରରୁ, କୁଆଡ଼େ ଫେରାର ହେଇଯାଇଛନ୍ତି।
ଆପଣମାନେ ଖୋଜାଖୋଜି କରିଥିଲେ?
ଆଜ୍ଞା, ବହୁତ ପଟେ ଖୋଜାଖୋଜି କଲୁ,
ପାଇଲୁ ନାହିଁ।
ପାଇଲୁ ନାହିଁ। ତାପରେ ତାଙ୍କ ଘରକୁ ଗଲୁ, ପ୍ରଶାନ୍ତ ଘରକୁ ଗଲୁ।
ଗାଳି
ଗାଳି ଗୁଲଜ କଲେ। କରିସାରିଲା ପରେ କହିଲେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆସିଲେ ବାହାଘର କରିଦେବା। ତା ବାପା କହିଲେ, ସୁରେଶ ମଲ୍ଲିକ କହିଲେ।
ହଁ, କଣ କହିଲେ?
ଆସିଲେ ବାହାଘର କରିଦେବା ସାଙ୍ଗ ହେଇକି, ଏମିତି କହିଲେ।
ଆପଣମାନେ କଣ ଚାହୁଁଛନ୍ତି?
ଆମ ନାବାଳିକା ଝିଅ 16 ବର୍ଷ ଚାଲୁଛି, ଆମ ଝିଅକୁ ଫେରାଇ ଦିଆଯାଉ।
ପ୍ରଶାନ୍ତ ମଲ୍ଲିକକୁ ଦଣ୍ଡ ଦିଆଯାଉ।
ପ୍ରଶାନ୍ତ ମଲ୍ଲିକ ଦଣ୍ଡ ଦିଆଯାଉ।
ଏ ବାବଦରେ ସେମାନେ ଠାକୁରମୁଣ୍ଡା ଥାନାରେ ପୂର୍ବରୁ 1/5/2023 ତାରିଖରେ ଅଭିଯୋଗ କରିଥିବା ବେଳେ ଥାନା ଅଧିକାରୀ କେସ୍ ନମ୍ବର 5323 IPC ଦଫା ନମ୍ବର 363 ରୁଜୁ କରି ତଦନ୍ତ କରୁଛନ୍ତି। ଠାକୁରମୁଣ୍ଡା ମୀନାବଜାରରେ ବୁଲୁଥିବା ସମୟରେ ଏହି ପିଲା ନିଜର ଭଉଣୀକୁ ମାଧ୍ୟମ କରି ଏହି ଝିଅକୁ ଡାକି ନେଇ କୁଆଡ଼େ ଲୁଚେଇକି ରଖିଛନ୍ତି ବୋଲି ଝିଅର ବାପା ମା ଗଣମାଧ୍ୟମଙ୍କ ପାଖରେ ପ୍ରତିକ୍ରିୟା ଦେଇଛନ୍ତି। ସେମାନଙ୍କର କହିବା ଅନୁସାରେ ତାଙ୍କର ଝିଅକୁ ସୁରକ୍ଷିତ ଭାବରେ ମିଳିବା ସହିତ ଏହି ଘଟଣାର ତଦନ୍ତ କରି ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।